PM Shri Government Khalsa High School, Keonjhar. ମୋ ନାମ ଜ୍ୟୋତି କର୍ମକାର।
ମୋ ନାଁ ଅଗ୍ନିଶିଖା ପଣ୍ଡା।
ମୋ ନାଁ ଅର୍ପିତା ସାହୁ।
ମୋ ନାଁ ଧନ୍ୟ ଧନିଷ୍ଠା ନାୟକ।
ମୋ ନାଁ କମଳିନୀ ମୁଣ୍ଡା।
ଆମର ଥିମ୍ର ନାଁ ହେଉଛି ଭୋକାଲ ଫର୍ ଲୋକାଲ ଆଉ ସବ୍ ଥିମ୍ର ନାଁ ହେଉଛି ଲାଇଫ୍ ଷ୍ଟାଇଲ୍ ଫର୍ ଏନଭାୟରମେଣ୍ଟ। ତ ଆଜିକାଲି ଯେତେବେଳେ ଆମେ କୌଣସି ପିକନିକକୁ ଯାଇଥାଉ, ସେଠି ଆମ ବିଦ୍ୟାଳୟ ମଧ୍ୟ ବହୁତ ପ୍ରୋଗ୍ରାମ ହୋଇଥାଏ। ତ ସେଠି ଆମେ ପ୍ଲାଷ୍ଟିକ୍ ଖଲି ବ୍ୟବହାର କରିଥାଉ। ପ୍ରୋଗ୍ରାମ ସରିଲା ପରେ ଆମେ ଖଲି ଗୁଡ଼ିକ ଫିଙ୍ଗି ଦେଇଥାଉ, ନହେଲେ ମାଟିରେ ଭସେଇ ଦେଇଥାଉ, ନହେଲେ ଜଳେଇ ଦେଇଥାଉ। ତାହାଦ୍ୱାରା କ'ଣ ହୋଇଥାଏ ନା, ଖଲି ଗୁଡ଼ିକ ମାଟିରେ ମିଶେ ନାହିଁ ଓ ଯଦି ଆମେ ନିଆଁରେ ଜଳେଇବା, ତେବେ ତାହାଦ୍ୱାରା ବାହାରୁଥିବା ଯେଉଁ ଗ୍ୟାସ୍ ଗୁଡ଼ିକ ଆମ ବାୟୁକୁ ପ୍ରଦୂଷିତ କରିଥାଏ ଓ ଯଦି ଆମେ ତାକୁ ପାଣିରେ ମିଶାଇବା, ତେବେ ତାହା ଆମ ପାଣିକୁ ବି ପ୍ରଦୂଷିତ କରିଥାଏ। ତ ଏହାଦ୍ୱାରା କ'ଣ ହୁଏ, ଆମ ପ୍ରକୃତିରେ ବହୁତ ପ୍ରଦୂଷଣର ମାତ୍ରା ବଢ଼ିଯାଏ ଓ ଯଦି ଏହା ମିଶି ନଥାଏ, ତେବେ ଆମ ତାପମାତ୍ରା ବୃଦ୍ଧି ମଧ୍ୟ କରିଥାଏ। ଓ ପ୍ରୋବ୍ଲେମ୍ ଗୁଡ଼ିକ କ'ଣ ହେଲା ନା, ଏହା ବାୟୁ ପ୍ରଦୂଷଣ କରିଥାଏ, ଜଳ ପ୍ରଦୂଷଣ କରିଥାଏ ଓ ମୃତ୍ତିକା ମଧ୍ୟ ପ୍ରଦୂଷିତ ହୋଇଥାଏ, ଯାହାଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିଥାଏ, ବିଭିନ୍ନ ବିଷାକ୍ତ ଗ୍ୟାସର ପରିମାଣ ମଧ୍ୟ ବଢ଼ିଥାଏ। ତେବେ ଏହାର ସଲ୍ୟୁସନ୍ ଗୁଡ଼ିକ ହେଉଛି, ଆମ କେନ୍ଦୁଝରର ଅଧିକାଂଶ ଜାଗାରେ ଆମେ ଅତି ସହଜରେ ଶାଳ ଗଛ ପାଇଥାଉ ଓ କଦଳୀ ଗଛ ମଧ୍ୟ ପାଇଥାଉ। ତ ଆମେ ଏହି କଦଳୀ ଗଛ, ଶାଳ ଗଛରୁ ବିଭିନ୍ନ ପ୍ଲେଟ୍, ଖଲି, ଚୌପତି ତିଆରି କରିପାରିବା, ଯାହା ଆମକୁ ପିକନିକ୍ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଅତି ସହଜରେ ମାଟିରେ ମିଶି ଯାଇଥାଏ, ମାଟିକୁ ବହୁତ ପୋଷଣ ତତ୍ତ୍ୱ ମଧ୍ୟ ଦେଇଥାଏ ଆଉ ଏହାଦ୍ୱାରା ଉର୍ବର ଖତ ମଧ୍ୟ ତିଆରି ହୋଇଥାଏ, ଯାହା ଆମ ମାଟିକୁ କିଛି ଅସୁବିଧାରେ ପକାଇ ନଥାଏ ଆଉ ଆମ ପ୍ରକୃତି ପ୍ରଦୂଷିତ ମୁକ୍ତ ହୋଇପାରିବ।
ଏହା ହେଉଛି ଶାଳପତ୍ରର ଚଉପତି।
ଏହା ହେଉଛି ଶାଳପତ୍ରର ପ୍ଲେଟ୍।
ଆମେ କଦଳୀ ପତ୍ରରେ ଖଲି, ଚୌପତି ବି ମଧ୍ୟ ବନେଇ ପାରିବା।
ଆପଣମାନେ ଦେଖିପାରୁଥିବେ ଆମେ କିଭଳି ବିଭିନ୍ନ ପ୍ରାକୃତିକ ଉପାଦାନ, ଯେଭଳି ଗଛର ପତ୍ର ଦ୍ୱାରା ଖଲି, ଚୌପତି ତିଆରି କରିଦେଇଛୁ ଓ ଏହା ଆମକୁ ପ୍ଲାଷ୍ଟିକରୁ ଅଳ୍ପ ଦରରେ ମିଳିଥାଏ, ଯାହା ଆମ ଶରୀରକୁ ସୁସ୍ଥ କରି ରଖିଥାଏ, ଆମ ପରିବେଶକୁ ସୁସ୍ଥ କରି ରଖିଥାଏ ଓ ଆମ ଆର୍ଥିକକୁ, ଆମ ଅର୍ଥକୁ ମଧ୍ୟ ବୃଦ୍ଧି କରିଥାଏ। ଏତିକି କହି ଆମେ ଏଇଠି ରହୁଛୁ। ଧନ୍ୟବାଦ।
ଧନ୍ୟବାଦ।
ଧର।